ମୋ ନାମ ହେଉଛି ଅନନ୍ତ ଚରଣ ବେହେରା। ଆଉ ମୁଁ ପୂର୍ବତନ ସରପଞ୍ଚ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ବି ଥିଲି। କଣ୍ଟାପଡ଼ା ବ୍ଲକର ଆତ୍ମାର ଚେୟାରମ୍ୟାନ୍ ଥିଲି। ଏ ଅଞ୍ଚଳରେ ଯେତେ ସବୁ ସମସ୍ୟା ସୃଷ୍ଟି ହୁଏ ଗାଁ ଗଣ୍ଡାର, ସେଗୁଡ଼ିକ ଆମେ ଥାନା ମାଧ୍ୟମରେ ପରିସରରେ ଆସି ଏଠାରେ ଫଇସଲା ସମାଧାନ କରୁ। ଏହି ପରିପର୍ଯ୍ୟାୟରେ ଆମେ ଏଠାରେ ସମସ୍ତଙ୍କ ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗ ଏବଂ ଥାନାର ଆସୁଥିବା ସହୃଦୟ ବ୍ୟକ୍ତିମାନଙ୍କର ସହଯୋଗରେ ଏଠି ମନ୍ଦିରଟି, ତ୍ରିନାଥ ମନ୍ଦିରଟି ନିର୍ମାଣ କରାଗଲା। ପର୍ଯ୍ୟାୟକ୍ରମେ ପ୍ରତିବର୍ଷ ସେଇ କମିଟିର ଯେଉଁ ତ୍ରିନାଥ ମନ୍ଦିରଟି ତିଆରି କରାଗଲା, ତା'ର ବାର୍ଷିକ ପୂଜା ଉତ୍ସବ ପାଇଁକି ଗୋଟେ କମିଟି ଏଠାରେ ପରିଚାଳନା କମିଟି ଗୋଟେ ତିଆରି କରାଗଲା। ଏ ପରିଚାଳନା କମିଟି ମାଧ୍ୟମରେ ଏବଂ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ବେହେରାଙ୍କ ଅନୁମତି କ୍ରମେ ଆମେ ଏଠାରେ ତାଙ୍କୁ ନିମନ୍ତ୍ରଣ ବି କରାଇ ଏଠାରେ ସହଯୋଗ, ଥାନାର ସମସ୍ତ କର୍ମଚାରୀ ସହଯୋଗ କ୍ରମେ, ଅଞ୍ଚଳବାସୀଙ୍କର ସହଯୋଗ କ୍ରମେ ଏଇଭଳି ଏ ପୂଜା ଉତ୍ସବଟି ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଅଛି। ଏଥିରେ ଯେ ଯତ୍କିଞ୍ଚିତ କମିଟି, ପରିଚାଳନା କମିଟି ତା'ର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏ ଅଞ୍ଚଳର ଭଦ୍ରଲୋକ, ଏ ପାଖାପାଖି ଆମର 10-11 ଖଣ୍ଡ ପଞ୍ଚାୟତର ଜନସାଧାରଣ, ଜନପ୍ରତିନିଧି ସମସ୍ତେ ଏଠି ଆସିକରି ଉପସ୍ଥିତ ହୁଅନ୍ତି। ଆଖପାଖରେ ଯେତେ ସବୁ ଥାନା ଫାଣ୍ଡି ସବୁ ଅଛି, ସେମାନେ ମଧ୍ୟ ଏଠାରେ ଆସିକରି ସହଯୋଗ କରନ୍ତି। ନିମନ୍ତ୍ରିତ ତାଙ୍କୁ କରାଯାଇଥାଏ, ସିଏ ଆସି ଉପସ୍ଥିତ ହୁଅନ୍ତି। ତେଣୁ ଏଇଭଳି ଭାବରେ ପୂର୍ବ ଅନ୍ୟାନ୍ୟ ବର୍ଷ କୋଭିଡ଼ ମହାମାରୀର ପ୍ରାଦୁର୍ଭାବରେ ଆକୁ ଆମେ ସୀମିତ ରଖିଥିଲୁ ବା ଖାଲି ସାଧାରଣ ଭାବରେ ପୂଜା ଅନୁଷ୍ଠିତ ହେଉଥିଲା। ଏ ବର୍ଷ ମହାମାରୀ ପ୍ରକୋପରୁ ବର୍ତ୍ତମାନ ଆମେ ସମସ୍ତେ ମୁକ୍ତ ହୋଇଥିବାରୁ ଆମେ ପୂଜାଟିକୁ ସୁଚାରୁ ରୂପେ ଏ ବର୍ଷ ଭଲ ରୂପେ ଚଳାଇ ଆସୁଛୁ। ତେଣୁ ଏହା ଆପଣମାନଙ୍କର, ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଏଥିରେ ସହଯୋଗ ସହାନୁଭୂତି ରହି ଆମ ସହିତ ଉପସ୍ଥିତ ରହିଥିବାରୁ ସମସ୍ତ ଅଞ୍ଚଳବାସୀ, ଥାନା କର୍ମଚାରୀ ଏବଂ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।